ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଶୋଭାଯାତ୍ରା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଗୋପାଳପୁରଠାରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର ମାସ 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରିଛନ୍ତି। ବାହାନଗା ବ୍ଲକରେ ଥିବା 600ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବାହାନଗା ବ୍ଲକରେ ଥିବା ଡ୍ରାଇଭର ସଂଘର ସଭାପତି ଶାନ୍ତି ବିଶ୍ୱାସ ଓ ସମ୍ପାଦକ ଅନ୍ତର୍ଯାମୀ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଏହି ଶୋଭାଯାତ୍ରା ଗୋପାଳପୁର ବଜାରଠାରୁ ବାହାରି ଗୋପାଳପୁର ଫାଣ୍ଡି ପର୍ଯ୍ୟନ୍ତ ଯାଇଥିଲା ଓ ଗୋପାଳପୁର ଫାଣ୍ଡିରେ ଥିବା ଅଧିକାରୀ କ୍ରିଷ୍ଣା ପୁଙ୍ଗୁଆଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ଓ ତାପରେ ସେହିଠାରୁ ବାହାରି ଖନ୍ତାପଡ଼ା ଥାନାରେ ପହଞ୍ଚି ଖନ୍ତାପଡ଼ା ଆଇଆଇସିଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ଖନ୍ତାପଡ଼ା ଥାନାରୁ ବାହାରି ବାରିକପୁର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଚାଲିଥିଲା। ଏହି ଶୋଭାଯାତ୍ରାକୁ ଆସିଥିବା ପୁରୀ ଜିଲ୍ଲା କଣାସ ବ୍ଲକରୁ ଭରତ ବେହେରା ଓ ସ୍ୱର ବ୍ଲକରୁ ପ୍ରତାପ ପଣ୍ଡା ଡ୍ରାଇଭର ନାମକୁ ଉଦ୍ବୋଧନ ଦେଇଥିଲେ। ଡ୍ରାଇଭରମାନଙ୍କ ଏକତା ବିଷୟରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।